ପୁରାପୁରି ଭାବରେ
ରାଜ୍ୟରେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି। ସାଧାରଣ ଜନତା ତ ଦୂର କଥା, ଖୋଦ୍ ସରକାରଙ୍କ ମନ୍ତ୍ରୀ ବି ପୋଲିସ ବନ୍ଧୁକ ଗୁଳିରେ ଜୀବନ ହାରୁଛି। ଏଠି ରକ୍ଷକ ସାଜୁଛି ଭକ୍ଷକ। ଗୋଟିଏ ପଟେ ପୋଲିସ ଗୁଳିରେ ମନ୍ତ୍ରୀ ମରୁଛି ତ ସେପଟେ ବିଭିନ୍ନ ହତ୍ୟାକାଣ୍ଡ ଓ ଧର୍ଷଣ ଘଟଣାରେ ସିଧାସଳଖ ସମ୍ପୃକ୍ତି ରହୁଛି ଅନ୍ୟ ମନ୍ତ୍ରୀଙ୍କର। ରାଜ୍ୟରେ ନାରୀ ଏକଦମ ଅସୁରକ୍ଷିତ ହୋଇପଡ଼ିଛନ୍ତି। ବେବିନା, ପିହୁ ଓ ପରୀଙ୍କ ପରି କେତେ ନିରୀହଙ୍କ ଜୀବନ ଚାଲିଯାଇଛି। ରାଜ୍ୟର ଶାସନ ଏମିତି ଚାଲିଛି ଯେ ଜଘନ୍ୟ ଅପରାଧୀ ବି ନିର୍ଭୟ ହୋଇ ବୁଲୁଛନ୍ତି। ସେପଟେ ବିଧାନସଭାରେ ସରକାରଙ୍କ ବିରୁଦ୍ଧରେ ବାରମ୍ବାର ସ୍ୱର ଉତ୍ତୋଳନ କରୁଥିବା ଏବଂ ଅରାଜକତାକୁ ବିରୋଧ କରି ଆସୁଥିବା ବିରୋଧୀ ଦଳର ନେତାଙ୍କ ପାଟି ବନ୍ଦ କରିବାକୁ ମହିଳା ପୋଲିସ ଅଫିସରଙ୍କ ମାଧ୍ୟମରେ ଆକ୍ରମଣ କରାଯାଇ ଓଲଟା ମିଥ୍ୟା ମୋକଦ୍ଦମା ରୁଜୁ କରାଯାଉଛି। କେହି କାହାକୁ ମାନୁନାହାନ୍ତି ଏଠି, ଯେଉଁଥିପାଇଁ ରାଜ୍ୟର ଶାସନ ମୁଖ୍ୟ ମୁଖ୍ୟମନ୍ତ୍ରୀ ହିଁ ନିଜେ ଦାୟୀ। ମୁଖ୍ୟମନ୍ତ୍ରୀଙ୍କ ଅପାରଗତା ଯୋଗୁଁ ରାଜ୍ୟରେ ଅରାଜକତା ବଢ଼ିବାରେ ଲାଗିଛି। ପରିସ୍ଥିତି ଅଣାୟତ୍ତ ହୋଇପଡ଼ିଲାଣି। ତେଣୁ ଏପରି ଅପାରଗ ମୁଖ୍ୟମନ୍ତ୍ରୀଙ୍କ ଆଉ ଶାସନରେ ବସିବାର ନୈତିକ ଅଧିକାର ବିଲକୁଲ ହିଁ ନାହିଁ। ତେଣୁ ମିଛର ପାହାଡ଼ ଉପରେ ବସି ଅରାଜକ ରାଜତ୍ୱ ଚଳାଇଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତୁରନ୍ତ ଗାଦି ଛାଡ଼ିବାକୁ ଆଜି ରଣହୁଙ୍କାର କରିଛି ରାଜ୍ୟ ବିଜେପି। ରାଜ୍ୟରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ଏବଂ ଅରାଜକ ଶାସନ ବିରୁଦ୍ଧରେ ସାମ୍ବିଧାନିକ ଅଙ୍କୁଶ ଲଗାଇବାକୁ ଦଳ ପକ୍ଷରୁ ରାଜ୍ୟପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ରାଜଭବନ ନିକଟରେ ରାଜ୍ୟ ବିଜେପି ପକ୍ଷରୁ ଅରାଜକ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ଏକ ବିଶାଳ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ନେତୃତ୍ୱରେ ସମସ୍ତ ବରିଷ୍ଠ ନେତୃବୃନ୍ଦ, ସାଂସଦ, ବିଧାୟକ ଓ ରାଜ୍ୟ ପ୍ରଭାରୀ ବିକ୍ଷୋଭରେ ସାମିଲ ହୋଇ ବିପର୍ଯ୍ୟସ୍ତ ନବୀନ ସରକାର ବିରୁଦ୍ଧରେ ଗର୍ଜିଥିଲେ। ଏଭଳି ଅରାଜକ ସରକାର ତୁରନ୍ତ ଗାଦି ନ ଛାଡ଼ିଲେ ସାରା ରାଜ୍ୟରେ ନିଆଁ ଜଳିବ ବୋଲି ଚେତାଇ ଦେଇଥିଲେ ନେତା। ରାଜ୍ୟର ସବୁ ଜିଲ୍ଲା ଓ ବ୍ଲକ ସ୍ତରରେ ଏହି ଆନ୍ଦୋଳନକୁ ଆହୁରି ତୀବ୍ର ଓ ଶାଣିତ କରାଯିବ ବୋଲି ଜଣ ଜଣ କରି ଭାଷଣରେ ସରକାରଙ୍କୁ ଚେତାଇ ଦେଇଥିଲେ। ବିକ୍ଷୋଭ ସହ ଦଳର ଏକ ଟିମ୍ ସହ ରାଜଭବନ ଯାଇ ରାଜ୍ୟପାଳଙ୍କୁ ଏନେଇ ଏକ ଦାବିପତ୍ର ପ୍ରଦାନ କରିଥିବା ପ୍ରକାଶ କରିଛନ୍ତି ରାଜ୍ୟ ସଭାପତି। ସତ୍ସାହସ ନ୍ୟୁଜ୍, ଭୁବନେଶ୍ୱର।
ପାଖରେ ଉତ୍ତର ନାହିଁ କିମ୍ବା ଉତ୍ତର ଦେବାକୁ ଚାହୁଁନାହାନ୍ତି କିମ୍ବା ଓଡ଼ିଶାବାସୀଙ୍କର ଆଖିରେ ଆଖି ମିଶାଇବା ପାଇଁ ଚାହୁଁନାହାନ୍ତି।
ଏମିତି ଏକ ପରିସ୍ଥିତିରେ ଆସି ପହଞ୍ଚିଛୁ।
ଗତ କିଛି ଦିନ ଧରି ରାଜ୍ୟରେ ଯେଉଁଭଳି ଭାବରେ ଅରାଜକତା ବ୍ୟାପି ଚାଲିଛି ଏବଂ 4.5 କୋଟି ଓଡ଼ିଆ ଲୋକ ଆଜି ନିଜ ଘରେ ସୁରକ୍ଷିତ ମଣୁନାହାନ୍ତି, ଆଜି ତାରି ପ୍ରତିବାଦ ଭାରତୀୟ ଜନତା ପାର୍ଟି ସମଗ୍ର ଓଡ଼ିଶାରେ ପ୍ରତିବାଦ ଆରମ୍ଭ କରିଛି। ଏଭଳି ଏକ ଶାସନ ଓଡ଼ିଶାରେ ଚାଲିଛି, ରାଜ୍ୟର ଡିଜି ହୁଅନ୍ତୁ କି ଉଚ୍ଚ ପୋଲିସ ପ୍ରଶାସନ ହଉ, ସୌଜନ୍ୟତା ଦୃଷ୍ଟିରୁ ନୁହେଁ, କର୍ତ୍ତବ୍ୟ ଦୃଷ୍ଟିରୁ ବିରୋଧୀ ଦଳର ନେତାଙ୍କୁ କେହି ଆଲୋଚନା କଲେ ନାହିଁ।
जिस तरह से घटनाएं घट रही है उड़ीसा में, यहाँ के किसी भी वर्ग का आदमी अपने आप को उड़ीसा में सुरक्षित नहीं मानते हैं।
समीर भाई जिंदाबाद, भुवनेश्वर बीजेपी जिंदाबाद। भ्रष्टाचारी नवीन सरकार हाय हाय किए, नवीन सरकार ଆଉ କିଏ, ମନ୍ତ୍ରୀ ନବ ଦାସଙ୍କୁ ମାଇଲା କିଏ?
ଗତ କିଛି ଦିନ ଧରି ଭାରତୀୟ ଜନତା ପାର୍ଟି ରାଜ୍ୟରେ ଯେଉଁ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇଛି, ଯେଉଁ ଅରାଜକତା ରାଜ୍ୟରେ ଦେଇଛି, 4.5 କୋଟି ଓଡ଼ିଆ ଲୋକ ବର୍ତ୍ତମାନ ସୁରକ୍ଷିତ ମଣୁନାହାନ୍ତି। ଆଜି ଏ ଅରାଜକତା ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ପ୍ରତିବାଦ କରୁଛି। ତ ସେ ଦୃଷ୍ଟିରୁ ଯେଉଁଭଳି ଭାବରେ ରାଜ୍ୟର କ୍ୟାବିନେଟ୍ ମନ୍ତ୍ରୀ ଦିନ ଦ୍ୱିପହରେ ହତ୍ୟା ହେଉଛି, ରାଜ୍ୟର ବିରୋଧୀ ଦଳ ନେତା ପିଏସ୍ଓକୁ ଫେରେଇଲେ, ରାଜ୍ୟର କୌଣସି ପୋଲିସ ପ୍ରଶାସନ, ସେ ଡିଜି ପୋଲିସ ହୁଅନ୍ତୁ କି ଆପଣଙ୍କର ଏସ୍ପି ବି ହୁଅନ୍ତୁ କି ଡିଆଇଜି ହୁଅନ୍ତୁ, କେହି ତାଙ୍କ ସହିତ କଥା ହେଲେ ନାହିଁ। ଇଏ କୋଉଠି ନା କୋଉଠି ଜଣାପଡ଼ୁଛି ଯେ ବିଜୁ ଜନତା ଦଳର ପୋଲିସ ପ୍ରଶାସନ, ସେ କ'ଣ ବିଜୁ ଜନତା ଦଳର ପୋଲିସ କି? ସମଗ୍ର ଓଡ଼ିଶାବାସୀଙ୍କର ପୋଲିସ। ପୋଲିସର ଯୋଗୁଁ ହିଁ ଲୋକ ମାନେ ରାତିରେ ଶୋଇପାରୁଛନ୍ତି? ଏଭଳି ଅରାଜକତା କେବେ ଦେଖା ଦେଇନଥିଲା। ତ ସେ ଦୃଷ୍ଟିରୁ ମହାମହିମ ରାଜ୍ୟପାଳଙ୍କର ଏଥିରେ ହସ୍ତକ୍ଷେପ ଜରୁରୀ ପଡ଼ିଛି। ଆମେ ସମସ୍ତେ ତାଙ୍କ ସହିତ କଥାବାର୍ତ୍ତା କରି ତାଙ୍କୁ ଏକ ଜ୍ଞାପନ ପ୍ରଦାନ କରିଛୁ ଏବଂ ତୁରନ୍ତ ଏଥିରେ ହସ୍ତକ୍ଷେପ କରନ୍ତୁ ଏବଂ ରାଜ୍ୟବାସୀଙ୍କୁ ଏ ଅରାଜକତାରୁ ବଞ୍ଚାନ୍ତୁ।